Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ବରଗାଁ ସମିତି ସଭ୍ୟ ଶିବ ନାୟକଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମ ବୁଲି କରୋନାକୁ ରୋକିବା ପାଇଁ ବିଶୋଧନ ଛିଞ୍ଚନ ବା ଆସିକା ବିଧାୟକ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହାକୁ ସାକାର କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ଜଣେ ଶ୍ରେଷ୍ଠ ସମାଜସେବୀ ତଥା ବରଗାଁ ସମିତି ସଭ୍ୟ ଶିବ ନାୟକଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର।
କୋଭିଡ-19ର ମହାଯୋଦ୍ଧା ନାମରେ ପରିଚିତ ଶିବ ନାହାକ ବର୍ତ୍ତମାନ କିଛି ପ୍ରତିଜ୍ଞା ରଖିଛନ୍ତି ଯେ ଆମର ସାନିଟାଇଜ କମ୍ ସେ କମ୍ 55 ଜାଗାରେ ସେ ସାନିଟାଇଜ କରିସାରିଲେଣି, ଆଉ ସେ ଦୁଇ ଥରରୁ ତିନି ଥର ମଧ୍ୟ ସାନିଟାଇଜ କରିସାରିଲେଣି। ଏଥିପାଇଁ ଆମେ ବର୍ତ୍ତମାନ ଶିଆଳିଆ ଗ୍ରାମରେ ପହଞ୍ଚିଛୁ। ସମିତି ସଭ୍ୟ ମହାଯୋଦ୍ଧା କୋଭିଡ-19ର ଶିବ ନାହାକଙ୍କ ସାଥିରେ ଡାଇରେକ୍ଟ ପ୍ରତିକ୍ରିୟା ନେବା। ସାର୍, ଏ କୋଭିଡ-19ର ଯେଉଁ ଆପଣ ଛିଞ୍ଚନ କରୁଛନ୍ତି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ କରୋନା ଯେଉଁ ଟାଇପ୍ର ବିଶ୍ୱକୁ ଖେଳିଗଲାଣି, ଏଇଟା ଆମର ଗୋଟେ ମାଧ୍ୟମ ଯେଉଁଟା ଲୋକଙ୍କୁ ସଚେତନ କରାଇବା ଆଉ ଲୋକଙ୍କୁ ଜାଗ୍ରତ କରାଇବା। ଛିଞ୍ଚନ କରିବା ସହ ସହ ଆମେ ଲୋକଙ୍କୁ, ଆମର ମୁଖ୍ୟତା ହେଲା ଲୋକମାନେ କେମିତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ଘରୁ ବାହାରନ୍ତୁନି, ଘରୁ ବାହାରିଲେ ମାସ୍କ ପିନ୍ଧି ବାହାରନ୍ତୁ କିମ୍ବା ଆପଣଙ୍କ ଘରକୁ କୌଣସି ଲୋକଙ୍କୁ ଛାଡ଼ନ୍ତୁନି। ଆପଣ ଘର ଆଗରେ ଲକ୍ଷ୍ମଣ ଗାର କାଟି ଶପଥ ନେଇ ଘରେ ରୁହନ୍ତୁ ବୋଲି ଆମେ ଲୋକଙ୍କୁ ବୁଝାଉଛୁ ଯେ।
ଘରର ସମସ୍ତ ସଦସ୍ୟଙ୍କୁ ଛାଡ଼ି ଆପଣ ଏ ଯେଉଁ ସିଞ୍ଚନ କାର୍ଯ୍ୟରେ ଲାଗିଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଗୋଟେ ଜନପ୍ରତିନିଧି, ଆମେ ତ ସବୁବେଳେ ଜନତାର ହିଁ ଲୋକ। ପରିବାର ବି ଆମର ଅଛନ୍ତି, ମାତ୍ର ଆମ ପରିବାର ଲୋକ ବହୁତ ଖୁସି ହେଉଛନ୍ତି ମୁଁ ଏ କାମ କଲେ। କହୁଛନ୍ତି ଯେ ନିଜେ ଟିକେ ସତର୍କତା ରହି କାମ କରନ୍ତୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମେ ଶିବ ନାଗଙ୍କ ସାଥିରେ ମିଶିଲେ। ଏହାର କୋଭିଡ-19ର ସେ କିଛି ସଚେତନା ସାଥିରେ ଆମର ମିଡ଼ିଆ ସାହାଯ୍ୟରେ ସେ କିଛି ସଚେତନା ମଧ୍ୟ କରିଥିଲେ। ହାତ ଧୁଅନ୍ତୁ, ସାନିଟାଇଜ, ଆମର ଯେକୌଣସି ଜିନିଷ ବାହାରୁ ଆଣୁଛନ୍ତି ସାନିଟାଇଜ କରି ଘରକୁ ନିଅନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଆଉ ଆମର କୋଭିଡ-19ରୁ ଆମେ ବଞ୍ଚିପାରିବା।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.